ମାଟି ଅଭାବରୁ ମୂର୍ତ୍ତି କାରିଗର ନିରାଶ। ପୂର୍ବରୁ ହାତ ପାହାନ୍ତାରେ ମାଟି ମିଳୁଥିଲା, ତା ବି ପୁରା ମାଗଣା। ଏବେ କିନ୍ତୁ ଚଢ଼ା ଦରରେ ମାଟି କିଣୁଛନ୍ତି ମୂର୍ତ୍ତି କାରିଗର, ଯାହାଫଳରେ ମୂର୍ତ୍ତି ଦାମ ବଢ଼ିବା ସହିତ ବଜାରରେ ମାଟି ମୂର୍ତ୍ତିର ସ୍ଥାନ ନେଲାଣି ପ୍ଲାଷ୍ଟର ଅଫ୍ ପ୍ୟାରିସ୍।
ପାର୍ବଣ ପାଖେଇ ଆସୁଥିବାରୁ ଚଳଚଞ୍ଚଳ କୁମ୍ଭାର ପରିବାର। ଶିଳ୍ପୀଙ୍କ ହାତକୁ ଫୁର୍ସତ ନାହିଁ। ମୂର୍ତ୍ତି କାମ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ କଟକ ଶିଳ୍ପୀ କୁମ୍ଭାର ସାହିର ବେଶ୍ ପ୍ରସିଦ୍ଧି ରହିଛି। କିନ୍ତୁ ପୂର୍ବ ଭଳି ଏବେ ଆଉ ପର୍ଯ୍ୟାପ୍ତ ପରିମାଣର ମାଟି ମିଳୁନଥିବାରୁ ନିରାଶ ମୂର୍ତ୍ତି କାରିଗର। ଆଗରୁ ହାତ ପାହାନ୍ତାରେ ନଦୀ କୂଳରୁ ମାଟି ମିଳିଯାଉଥିଲା, କିନ୍ତୁ ଏବେ ମାଟି ମିଳିବା କଷ୍ଟକର। ଗୋଟିଏ ଟ୍ରିପ୍ ମାଟିକୁ 3ରୁ 4 ହଜାର ଟଙ୍କା ଦେଇ କିଣୁଛନ୍ତି କାରିଗର, ଯାହାର ସିଧା ପ୍ରଭାବ ମୂର୍ତ୍ତି କାମ ଓ ଦାମ ଉପରେ ପଡୁଛି।
ମାଟି ତ ଏଠି ଯେଉଁ ନଈ କୂଳେ ମିଳୁଥିଲା, ସେ ରିଙ୍ଗ ବନ୍ଦ ହେଇଗଲା। ମାଟି ଆମେ ଦୂରରୁ ମଗାଉଛୁ, 42 ମୌଜା ଆଡ଼ୁ 20 ଟଙ୍କା 30 ଟଙ୍କା ନେଉଥିଲେ। ଅବିକା ତ 3000 ଧଇଲାଣି ମାଟି ଟ୍ରାକ୍ଟରକୁ। ସବୁ ଜିନିଷପତ୍ର ବଢ଼ିଲା, ଆଉ ମୂର୍ତ୍ତି ରେଟ୍ ବଢ଼ିବ ନିଶ୍ଚିତ।
ସେପଟେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖି ସେଥିରୁ ଦୁଇ ପଇସା ରୋଜଗାର ପାଇଁ ମୂର୍ତ୍ତି କାରିଗରମାନେ ପ୍ରୟାସ ଜାରି ରଖିଛନ୍ତି। ମାଟି ନ ମିଳିବାରୁ ମୂର୍ତ୍ତି କାମ ପ୍ରଭାବିତ ହେଉଛି। ମାଟି ମୂର୍ତ୍ତିର ବିକଳ୍ପ ଭାବେ ବଜାରକୁ କବ୍ଜା କଲାଣି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ମୂର୍ତ୍ତି। ମାତ୍ର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ତିଆରି ମୂର୍ତ୍ତି ଦର ଟିକେ ଉଚ୍ଚା ରହୁଛି। ଏହାସହ ଏହା ପରିବେଶ ପାଇଁ କ୍ଷତିକାରକ ମଧ୍ୟ।
ପ୍ଲାଷ୍ଟର ପ୍ୟାରିସ୍ ଏଠି କିଏ ୟୁଜ୍ କରୁନାହାନ୍ତି। ପ୍ଲାଷ୍ଟର ପ୍ୟାରିସ୍ କ'ଣ କେମିକାଲ ରହୁଛି, ପାଣି ଦୂଷିତ ହେଉଛି। ଆଉ ମାଟି ମୂର୍ତ୍ତି କ'ଣ ପିଗିଳି ଯିବ, କିଛି ଟେନସନ୍ ନାହିଁ। ଏବେ ପୋଖରୀ ନେଖା କରିଦେଉଛନ୍ତି ସବୁ। ଆମର ଯେଉଁଠି ଏପଟେ ମହାନଦୀରେ ଯେଉଁ ପଡ଼ୁଛି, ତାଳଦଣ୍ଡା କେନାଲରେ ପଡ଼ୁଛି, ଏପଟେ କାଠଯୋଡ଼ିରେ ପଡ଼ୁଛି, ଦେବୀଗଡ଼ା ଯେଉଁ ପୋଖରୀ ନେଖା ହେଉଛି, ସେ ବୁଲଡୋଜରରେ ଉଠେଇକି ନେଇକି ପଳାଉଛନ୍ତି ମ୍ୟୁନିସିପାଲିଟି ବାଲା।
ସହର ବଢ଼ିବା, ନିର୍ମାଣ କାମ ବଢ଼ିବା ଓ ନଦୀ ସଂକୁଚିତ ହେବା ଫଳରେ ମାଟି ପରି ପ୍ରାକୃତିକ ସମ୍ପଦର ମଧ୍ୟ ଅଭାବ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ମାଟି କାରିଗରଙ୍କ ଉପରେ ପଡୁଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।